ଯୋଉ କାଲି ଯୋଉ ଘଟଣା ହେଲା, କ'ଣ ଆପଣ କୋଉମାନେ ମାରିଲେ, କ'ଣ ଅସୁବିଧା?
ଏଇ ନେଇ ବା ମୁଁ ସେଠି ବଇଛି, କହିଲା ସେଠି ସେ କାହିଁକି ଘର କରୁଛି, ମୁଁ ଏଠି ବାଟ ବନ୍ଦ କରି ଆଙ୍କୁ ବନ୍ଦ କରି ସେ ଏଠିକି ଆସିନି, ଆମେ ମରଡ଼ କରିବୁ। ଏଇ ନାଇକି ଆମର ଏଇଠି ପାଟି ଗୁଡ଼ା କିଛି ହେଇନଥିଲା।
କିଏ ମାରିଲା ଆପଣଙ୍କୁ? ଆପଣ
ମଝିଆ ପୁଅ ଆଉ ଦି ବୋଉ ନାତି।
କ'ଣ ଅସୁବିଧା ହେଲା? ଆପଣଙ୍କ ଉପରେ ଇଟା ନଦୀ ଦେଲା, ଆପଣ ଜନ୍ମ କଲା ପୁଅ, କ'ଣ
କହିଲେ ବା କାହିଁକି ଏଠି ତୁ ପଳା ଏଠୁ। ମୁଁ ଯଦି ନ ପଳେଇନି, ପୁଅ କହୁଛି ବୋଉଙ୍କୁ ଗୋଡ଼େଇ ପକା, ଫୋପାଡ଼ି ଦିଏ, ଗୋଡ଼େଇ ପକା। ପୁଅ କହୁଛି, ବୋଉ କହୁଛି ପୁଅକୁ ନକରା। ଦି ବୋଉକୁ କହିଲା, ସେ ପଳେଇଲା, ଇଟା ଫୋପାଡ଼ି ପଳେଇଲା ଥାନାକୁ। ଇଏ ସବୁ ଜମା ଗଲେ କଥା ବୋଲେ ଏଇଆ, ଆଉ କିଛି ଝାମେଲା ନାହିଁ ବା, କାହିଁ ମିଛରେ କହିମି। ଏଇ ବସର
ଆଚ୍ଛା, କ'ଣ ଏ ସମ୍ପର୍କରେ କିଛି ଥାନାରେ ଅଭିଯୋଗ କରିଥିଲେ କିଛି?
ଏଇ ଜାଗା ନେଇ ତ ମରୁଛି, ଆଉ କ'ଣ।
ଥାନାରେ କିଛି ଅଭିଯୋଗ କରିଥିଲେ କି କାଲି ଘଟଣା ନେଇକି ଥାନାରେ?
ଯାଇଥିଲେ ବା।
ଆଚ୍ଛା, ପୋଲିସ କାହାକୁ ଅଟକ ରଖିଲେଣି? ଆପଣଙ୍କ ପୁଅକୁ ଅଟକ ରଖିଲେଣି, ଗିରଫ କଲେଣି?
ନା, ଅଟକ ନାହିଁ ନା, ଆଜି ଯାଇଛନ୍ତି, ଆସିନାହାନ୍ତି। ଆଜି ଯାଇଛନ୍ତି, ଆସିନାହାନ୍ତି।
ଦତ୍ତପୁର।
ଯୋଉ କାଲି ଯୋଉ ସମସ୍ୟା ହେଲା, କ'ଣ ଘଟଣା ଏମିତି ହେଲା କ'ଣ?
ସମସ୍ୟା ତ ଆମର ଗତ ବୁଧବାର ଦିନ ଥାନାକୁ ଯାଇଥିଲୁ। ଏଇସବୁ ସମସ୍ୟାର ବୁଧବାର ଦିନ ଯାଇଥିଲୁ ଥାନାକୁ, ଉଭୟ ପକ୍ଷ ଲେଖିକି ଆସିଥିଲେ ଯେ ଗୋଟାଏ ସପ୍ତାହ ଭିତରେ କମ୍ପ୍ରମାଇଜ୍ କରିବା ପାଇଁ।
ପକ୍ଷ କିଏ କିଏ ଆଜ୍ଞା ପକ୍ଷ?
ସେ ବିଷୟରେ ବି ଥାନାବାଲା ବି ଅବଗତ କରେଇଛନ୍ତି ସରପଞ୍ଚକୁ, ବାବୁଲି ବାବୁଙ୍କୁ ଅବଗତ କରେଇଲା ପରେ 2 ଦିନ ପରେ ତାଙ୍କର ପୁଣି ଏ ସମସ୍ୟାଟା ହେଇଛି।
କ'ଣ ସମସ୍ୟା? କାହିଁକି ନିଜ ମା ଉପରେ ଜୀବନ୍ତ ଇଟା ଦେବା ପାଇଁ ଚାହୁଁଥିଲେ?
ସେଟା ଭାଇ ଭାଇଙ୍କର ଜମି ବାଡ଼ି ପାରିବାରିକ ସମସ୍ୟା ନେଇକି ସେ ମା ଗୋଟେ ସାନ ଭାଇ ପାଖରେ ରହୁଛି, ବଡ଼ ଭାଇଙ୍କ ପାଖରେ ରହୁଛି, ଇଏ ଦୁଇ ଭାଇ ତାଙ୍କୁ ଅଣଦେଖା କରୁଛନ୍ତି। ୟା ଭିତରେ ତାଙ୍କର ମା ପୁଅଙ୍କର କ'ଣ ବିବାଦ ହେଇଛି ସେ ବିଷୟରେ ଜାଣି।
ତିଳୋତ୍ତମା ବେହେରା।
ଆପଣ କ'ଣ ହେବେ ତାଙ୍କର?
ମୋ ଶାଶୁ ହେବେ।
କାଲି ଯୋଉ ଘଟଣା ଘଟିଲା, କ'ଣ ଅସୁବିଧା ହେଲା ଏମିତି? କିଏ ଇଟା ନ ଦେଇଥିଲା ଆପଣଙ୍କ ଶାଶୁ?
ଇଟା ମୋ ଦେଢ଼ଶୁର ନଦିଥିଲେ ମୋ ଶାଶୁ ଉପରେ, ମୋତେ ମାରିବାକୁ ଦୌଡ଼ିଲେ। ଆଉ ଆମ ଘରେ କିଛି ଝଗଡ଼ା ଝାଣ୍ଟି ହେଇନଥିଲା। ମୋ ଦେଢ଼ଶୁର କ'ଣ ଇଟା ଫିଟା ଯୋଡ଼ିଥିଲେ, ସେଠି କ'ଣ ପାଟିମୁଣ୍ଡ କରିକି ଆସିଲେ। ଆସିକି ଆମକୁ ରନ୍ଧାବଢ଼ା ବନ୍ଦ କଲେ, ଘର ଦ୍ୱାର ବି ବନ୍ଦ କରିଦେଲେ ଇଟା ପକେଇକିରି। ଆମ ଶାଶୁକୁ ଦରମରା କରିଦେଲେ। ଆଉ ମୁଁ ପାଣି ଫାଣି ଦେଇକିରି ତାକୁ ମୁଁ ଉଠେଇଛି।
ଏମିତି କରିବା ପଛର କାରଣ କ'ଣ?
ଜମିବାଡ଼ି ପାଇଁ।
ସେ ଆସିଥିଲେ ମରଡ଼ କରିଥାନ୍ତା, ବଡ଼ ପୁଅ ଆସିଥିଲେ।